ବିର୍ଲା ଟାୟାର ଇସ୍ପାତ ଆଲୋଏଜ କଥା ଉଠିଲେ ପ୍ରତିଶ୍ରୁତି ମିଳେ କେବଳ, ସମୟକୁ ଅପେକ୍ଷା କର ହେଉଛି।
ଆଜି ଏ ଆନ୍ଦୋଳନ।
ଦେଖନ୍ତୁ, ବାଲେଶ୍ୱରରେ ବିର୍ଲା ଆଉ ଇସ୍ପାତକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଏ ଅନଶନ ଆରମ୍ଭ ହୋଇଛି। ତେଣୁ ଆଜି ବାଲେଶ୍ୱରବାସୀଙ୍କ ନେତୃତ୍ୱରେ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ତାଙ୍କର ହକ୍ ମାଗିବା ଲାଗି। କାହିଁ ଆପଣ ଜାଣିଛନ୍ତି ବାଲେଶ୍ୱରରେ ଇସ୍ପାତ ଆଉ ବାଲେଶ୍ୱର ବିର୍ଲା ଟାୟାରର କେତେ ଗୁରୁତ୍ୱ ଅଛି। କିନ୍ତୁ ବନ୍ଦ ହେଲା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ୟାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଯେଉଁ କାର୍ଯ୍ୟକ୍ରମ ଏଠି ଆମେ କରିଛୁ, ଏଠି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସାମିଲ ହୁଅନ୍ତୁ, ବାଲେଶ୍ୱର ଦାବିକୁ ସଫଳ କରନ୍ତୁ। ସମସ୍ତେ ବାଲେଶ୍ୱର ଜଣେ ସାଧାରଣ ନାଗରିକ, ଭିତରେ ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି ସେମାନେ ପ୍ରଶ୍ନର ଉତ୍ତର ଭଲ ଦେଇପାରିବେ ମୋ ଅପେକ୍ଷା। ଆମର ଗୋଟିଏ କଥା, ବିର୍ଲା ଟାୟାର ଚାଲୁ, ବିର୍ଲା ଚଲଉ, ଇସ୍ପାତ ଆଉ କିଏ ନେଇଯାଉ, ଆଉ କିଏ ନେଇଯାଉ, କିନ୍ତୁ ବିର୍ଲା ଟାୟାର ଚାଲୁ। ଆମର ଦାବି ବଡ଼ ସ୍ପଷ୍ଟ, ଭିତରେ ବାହାର କିଛି ନାହିଁ। ଯିଏ ଭିତରେ କଥା ଜାଣିଥିବ ସେ ଆପଣଙ୍କୁ କହିପାରିବେ ଭିତରେ କଥା କ'ଣ। ଆମେ ସମସ୍ତେ ବସିଛେ ବାଲେଶ୍ୱର ବିକାଶ ପାଇଁ, ବିର୍ଲା ଟାୟାର କେମିତି ଚାଲିବ।
ସେଥିପ୍ରତି ଯତ୍ନବାନ ହେବା, ସେସବୁ ଦୃଷ୍ଟି ଆମ ଯୁବକମାନଙ୍କ।